ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରେ ଭଲ ଅଛେ, ଖୁସିରେ ଅଛେ। ମୁଇଁ ଆଜି ଆସିଯାଇଛେଁ ମା ଚଣ୍ଡୀ ମନ୍ଦିରରେ, ଯେନ୍ ଚଣ୍ଡୀ ମନ୍ଦିରକେ ରାମ ଭଗବାନ ନିଜେ ସ୍ଥାପନା କରିଥିଲେ। ଚାଲୁନ୍ ସେ ମା ରାମଚଣ୍ଡୀକେ ଦର୍ଶନ କର୍ମା। ଯଦି ମା ରାମଚଣ୍ଡୀକେ ଦର୍ଶନ କରବାର୍ ହେବାର୍କେ ଚାହିଁବେ, ତେବେ ପହିଲାରୁ ଆସିବେ ଝାରସୁଗୁଡ଼ା ଆସିବେ, ଆର୍ ଝାରସୁଗୁଡ଼ାରୁ ବ୍ରଜରାଜନଗର ଆସିବେ। ଆଉ ବ୍ରଜରାଜନଗର 3 କିଲୋମିଟର ପଡ଼ୁଛି। ଅଟୋ ମାଧ୍ୟମରେ 50-60 ଟଙ୍କା ଦେଇକରି ଆପଣମାନେ ମା ରାମଚଣ୍ଡୀ ମନ୍ଦିର ପହଞ୍ଚି ପାରିବେ। ଆସିକରି ମାଆଙ୍କୁ ଦର୍ଶନ କରି ନିଜର ପରିବାର ଦୁଃଖ କଷ୍ଟ ଜଣାଇକରି ଆଶୀର୍ବାଦ ପାଇପାରିବେ। ଜୟ ମା ରାମଚଣ୍ଡୀ। ଆଉ ଏଇଟା ହଉଛି ମା ରାମଚଣ୍ଡୀର ଏଣ୍ଟ୍ରି ଗେଟ୍। ଏଇଟା ହଉଛି ମା ରାମଚଣ୍ଡୀ ମନ୍ଦିରର ଏଣ୍ଟ୍ରି ଗେଟ୍। ଦୁଇ ସାଇଡ଼୍ରେ ଦୁଇ ପଟ ସିଂହ ଶୋଇବାର ଅବସ୍ଥାରେ ଦେଖିପାରବେ। ଆଉ ଦେଖୁନ୍, ମାଙ୍କଡ଼ମାନେ ଶୁରୁଆତ ହେଇଗଲେ। ଏଇଟା ପଟେ ଅଛନ୍ ପବନପୁତ୍ର ହନୁମାନ, ରାମ ଭକ୍ତ। ଯେନ୍ ଜାଗାରେ ରାମ ଭଗବାନର ନାଁ ରହେବା, ସେ ଜାଗାରେ ହନୁମାନ ହିଁ ରହେସନ୍। ଆପଣମାନେ ଦେଖିପାରୁଥିବେ, ମା ରାମଚଣ୍ଡୀ ଲେଖା ହେଇଛି। ଆଉ ଇଆଡ଼ର ଦୋକାନ ବଜାର ବି ଆପଣମାନଙ୍କୁ ଦେଖାଇ ଦେଉଛି। ଷ୍ଟଲ୍ ମାନେ ଇନ ଦୋକାନ ଅଛି। ଏଇଟା ଫୁଲ ପ୍ରସାଦର ଦୋକାନ ଅଛି। ଫୁଲ ପ୍ରସାଦ ଦେଇଥିଲେ। ଏବେ ଚାଲ ଯିମା। ଇଆଡ଼େ ଗୋଟେ ପ୍ଲେସ୍ ଅଛି, ଆପଣମାନଙ୍କୁ ଦେଖେଇ ଦଉଛେ। ଇଆଡ଼େ ବି ଏ ଜାଗାରେ ଦୁଇଟା ରାସ୍ତା ଅଛି। ଏଇ ରାସ୍ତାରେ ଏଇଟା ଯାଉଛନ୍, ଆଉ ବି ଚଢ଼ିକି ବି ଆସୁଛନ୍। ଏଇ ରାସ୍ତାରେ ଯାଉଛନ୍, ଆଉ ଆସିଲା ବେଲେ ଏଇ ରାସ୍ତାରେ ଆସୁଛନ୍। ବେଲେ ଚାଲ ଯିମା ଏବେ ମନ୍ଦିରକେ। ଏ ରାସ୍ତା ଦେଖୁନ୍, ଯାହା କହେସନ୍ 201 ସିଢ଼ି ଅଛେ ବୋଲିକିରି କହେସନ୍। ଆଉ ସିଢ଼ି ମାନେ ଆପଣମାନେ ଦେଖିପାରିବେ। ଏଇଟା ଦେଖୁନ୍ ଏଲିନ, ଆଉ ଏଇଟା ଏ ବାଟେ ଆପଣ ଦେଖୁନ୍। ସିଢ଼ି ଆପଣ ଦେଖୁନ୍, ପୁରା ଖତରନାକ ଲାଗୁଛି, ପୁରା ବୁଲି ବୁଲିକରି ସିଢ଼ି ଅଛି ପୁରା। ହ୍ୟାଲୋ। ଛୋଟ ବାବୁ ଟିକେ ଅଛି।
ବାବୁ, ହାଇ କରିଦେ।
हाय कर दे, बाय बाय कर दे। इधर इधर चल।
ଏ ରାସ୍ତାରେ ଆସିଥିଲି ଫୁଲ ପ୍ରସାଦ ଧରିକିରି। ଏ ରାସ୍ତାରେ ଆପଣ ଦେଖିପାରୁଥିବେ, ପୁରା ବୁଲି ବୁଲିକିରି ରାସ୍ତା ଅଛି ପୁରା। ହଁ, ଆଉ ଏଇଟା ମନ୍ଦିର ଦୃଶ୍ୟ। ମାଙ୍କ ମନ୍ଦିର।
मम्मी को डाली पूजा वाला।
ଏଇଟା
तो मम्मी कहाँ? ये सर माई ऊपर चल गई।
ମାଙ୍କୁ ଦର୍ଶନ କଲି, ବହୁତ ସୁନ୍ଦର ଦର୍ଶନ ଦେଲେ। ଏବେ ଚାଲ ଡଙ୍ଗାର ଆନନ୍ଦ ନେବା। ଡଙ୍ଗା ବସି ନଦୀର ସୁନ୍ଦର ସଦୃଶ୍ୟ ଦେଖିବା। ଆଉ ଏଇଟା ଏ ବାଟେ ଏଇଟା ଯାଇକିରି ଆପଣମାନେ ଡଙ୍ଗା ବସି ପାରିବେ।
चलो आदिलिया।
ଏ ଡଙ୍ଗାଟି ଆସିଗଲା, ଏବେ ଡଙ୍ଗାରେ ବୁଲାବୁଲି କର୍ମା। ତ
चलो।
ଏବେ ଡଙ୍ଗାରେ ବସିଗଲା।
ଆଗେ ଟିକେ ତାକୁ ବଟେଇ ଦେନ, ଏ ଆଗକୁ ଟିକେ ବଟେଇ ଦେନ ତାକୁ। ଟିକେ ନା ତ ସାଇଡ୍ ଦେଇଦେବେ ଯିବାର।
ପୁରା ଏଇ ସେଟ୍ ହେଇକିରି ବୁଲିକିରି ଆସିକିରି ମନ୍ଦିର ନିକି ଆମେ।
जैकेट पहनना है।
हाँ, जैकेट पहन लिया। सेफ्टी के लिए।
सेफ्टी के लिए तो ये डूबेगा भी।
नहीं डूबेगा।
अरे पहना दो, पहना दो, सब पहना दो।
ଡଙ୍ଗାତେ ବସୁନୁ କି ସେଫ୍ଟି ବେଲ୍ଟ ଏଇଟା ଦେଇଛନ୍।
जय माता।
ସେଫ୍ଟି ବେଲ୍ଟ ଦେଇଛନ୍, କାହିଁକି ସେଫ୍ଟି ବେଲ୍ଟ ପିନ୍ଧବାର ଜରୁରୀ ହେ। ସେଫ୍ଟି ଜ୍ୟାକେଟ୍ ଯଦି ପିନ୍ଧବାର ଜରୁରୀ ହେ, କାହିଁକି ଆମେ ଯଦି
गिरेगा नहीं।
ଏବେ ଆମର ନାଉଟା ଚଲଲା।
नहीं पहली
ଜୟ ମା ରାମଚଣ୍ଡୀ କି। ଆପଣଙ୍କୁ କେତେ ବରଷ ହେଲା ଏ ଡଙ୍ଗା ବାହେବା?
ଆମକୁ ଏଇଟା 15-16 ବର୍ଷ।
15-16 ବରଷ ହେଇଗଲା।
ऐसी वाला नाव है ना।
ଏ ନାଉରେ ଦୁଇ ଜଣ ଚଲାଉଛନ୍, ଆଗଆଡ଼େ ଗୋଟେ ଚଲାଉଛନ୍, ପଛ ଆଡ଼େ ଗୋଟେ ଚଲାଉଛନ୍।
हाँ, सब कोई बोलते हैं ब्लू होता है, पर पानी का कलर कुछ भी नहीं होता है, वाइट भी नहीं होता है। मेरे को उल्लू बना दिए, उल्लू। उल्लू। सब कोई को।
गिर गया क्या? नहीं गिरा।
देखो, मैं पानी वाह।
हाँ, इधर देखिए ना, अभी धूप का। ए लल्ला, इधर देखो लल्ला।
इधर देख, इधर देख।
इधर देखो लल्ला। चुईया।
उधर धूपा है ना, इसीलिए।
ଏବେ ପହଞ୍ଚିଗଲୁ। ଚାଲ, ଇନ ବିଷୟରେ କିଛି ଜାନମା। ଯେତେବେଲକେ ରାବଣ ସୀତା ମାକୁ ଚୋରି କରି ନେଇଥିଲା, ସେତେବେଲକେ ରାମ ଲକ୍ଷ୍ମଣ ସୀତା ମାକେ ଖୋଜବାର୍ ଲାଗି ଆସିଥିଲେ। ଏଇ ରାସ୍ତା ବାଟେ ଯାଇଥିଲେ ଆଉ ଗଲା ବାଟେ ଏ ମନ୍ଦିରକେ ସ୍ଥାପନା କରିଥିଲେ, ରାମଚଣ୍ଡୀ ମାକେ ସ୍ଥାପନା କରିଥିଲେ। ଆଉ ସ୍ଥାପନା ହେଲା ପରେ କିଛି ଦିନ ହେନ୍ତା ଥିଲା ନ, କହେସନ୍ ଯେ ବୀର ସୁରେନ୍ଦ୍ର ସାହେବ ମାକୁ ପୂଜା କରୁଥିଲେ। ଏବେ ସେ ରାସ୍ତାରେ ଆସିଥିଲୁ, ଏବେ ସେ ରାସ୍ତାରେ ଯିବା। ରାସ୍ତା ଆପଣମାନଙ୍କୁ ଦେଖାଉଛେ, ଏ ରାସ୍ତାରେ ଯିବାକୁ ପଡ଼ିବ। ଚାଲୁନ୍, ଏ ରାସ୍ତାରେ ଯିମା। ରାସ୍ତା ଦେଖି ଦଉଛନ୍ କେନ୍ତା ରାସ୍ତାରେ ହେଇଥିଲା, ଏ ରାସ୍ତାରେ ଯିମା। ଦେଖ, ବାଟେ ବାଟେ ଏଇଟା ଅଛନ୍, ହେଁ, ପ୍ରସାଦକେ କରବାର୍ ଲାଗି। ଦେଖ, କେତେ ଦୂର ଏଇଟା ହେଲୁ ଦେଖ। ଆଉ ଇଆଡ଼ର ନଜାରା ଆପଣମାନଙ୍କୁ ଦେଖାଉଛେ।
ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମ।
ହଁ, ଚାଲ, ବହୁତ ଥକା ଲାଗୁଛି। ଦେଖ, ଖତରନାକ ଲାଗୁଛି। ଏବେ ଦେଖ କେନ୍ତା ରାସ୍ତାରେ ସେନୁ ଆଇଲୁନ, ସେଟା ପୁରା ଲାଷ୍ଟ ନୁ ଚଢ଼ିକିରି ଏ ବାଟ ଆଇଛୁ। ଏବେ ଉପରକେ।
ଚଣ୍ଡୀ ସଦା ଭକ୍ତ ସାଙ୍ଗେ ଭକ୍ତମାନେ ଦାଦା ଚଣ୍ଡୀ ଗୁରୁଦେବ ଚଣ୍ଡୀ ଭକ୍ତ ମାତା ମାନେ ଚଣ୍ଡୀ ସଦା ଭକ୍ତ ସାଙ୍ଗେ ଭକ୍ତମାନେ।
ହଁ, ଆଉ ଏଇନା ବସିଛନ୍ ଦେଖ, ପବନ ପୁତ୍ର ହନୁମାନ।
ଦୁଃଖ ଜଣାଏ ଚଣ୍ଡୀଙ୍କର ଚରଣେ।
ହଁ,
ଚଣ୍ଡୀ ଦୁଃଖ ଦୂରାଏ ଭକ୍ତ ପୁଣ୍ୟ।
ପବନ ପୁତ୍ର ହନୁମାନ ବସିଛନ୍ ଦେଖ।
ଭକ୍ତ ଚଣ୍ଡୀ ପୁଣ୍ୟ ମଙ୍ଗଳ କରେ ଚଣ୍ଡୀ ଗୁରୁଦେବ ଭକ୍ତମାନେ।
ଚାଲ,
ଭକ୍ତମାନେ ଚଣ୍ଡୀ ସଦ୍ଗୁରୁ
ଆ ଆ
ଭକ୍ତ ଚଣ୍ଡୀ ସର୍ବଶ୍ରେଷ୍ଠୀ।
ଦେଖ, ପଟେ ନଡ଼ିଆ ପିସେ ଦେଇଦେଲେ, ସେ ନେଇକରି ଗଲା।
ଚଣ୍ଡୀ ସର୍ବଶ୍ରେଷ୍ଠୀ ଭକ୍ତମାନେ।
ଆତେ ଏଇଟା ପଟେ ଆସୁଛି
ଗୁରୁଦେବ
ନା, ଏଇଟା ନ ଆରେ ଏଟାକେ ନଡ଼ିଆ ପିସେ ଦେଇଦେଲି,
ଚଣ୍ଡୀ ଭକ୍ତ ମାନସିକ ଭକ୍ତମାନେ ଚଣ୍ଡୀ
ସେ ଗଲା। ଆଉ ଇଆଡ଼େ ଏଇଟା ଦୁଇ ପଟ ଅଛନ୍।
ମାନସିକ ପୁରା କରେ ଚଣ୍ଡୀ ଭକ୍ତମାନେ।
ଏ ଦେଖ ତ, ନନ୍ଦୀ ମହାରାଜ ଆସିଗଲାନ, ମୋତେ ବି ଦିଅ ବୋଲିକିରି।
ଭକ୍ତମାନେ
ଏଇଟା ବି ଆପଣଙ୍କୁ ଛୋଟିଆ ମନ୍ଦିର ଗୋଟିଏ,
ଭକ୍ତ ମାତା ମାନେ ଭକ୍ତମାନେ। ଚଣ୍ଡୀ ସଦା ଭକ୍ତ ସାଙ୍ଗେ ଭକ୍ତମାନେ ଚଣ୍ଡୀ ଗୁରୁଦେବ।
ଛୋଟିଆ ମନ୍ଦିର ଗୋଟିଏ ଏଇଟା।
ଚଣ୍ଡୀ ସଦ୍ଗୁରୁ ଭକ୍ତମାନେ।
ଆସ, ପଳେଇଗଲେ, ଆସ। ନନ୍ଦୀ ମହାରାଜ ଆସିଗଲା। ଆଉ ଅଛି ନା? ଆଉ ନାଇଁ, ଆଉ ନାଇଁ। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର କରିଦେବେ ଆଉ କମେଣ୍ଟରେ ଲେଖିଦେବେ ଜୟ ମା ରାମଚଣ୍ଡୀ। ଏବେ ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ।